ନମସ୍କାର। ଶିବରାତ୍ରି ଅବସରରେ ମୋର କବିତା ଶୀର୍ଷକ ଧନ୍ୟ ସେ କଲ୍ୟାଣମୟ ଅର୍ପଣ କରୁଛି। କବିତା ଶୀର୍ଷକ ଧନ୍ୟ ସେ କଲ୍ୟାଣମୟ। ନାମ ସନାତନ ମହାକୁଡ଼, ଗ୍ରାମ ବେରୁଆବାରୀ, ଜିଲ୍ଲା ନୟାଗଡ଼। ଶୂନଶାନ ରାତିରେ ଶ୍ମଶାନ ଛାତିରେ କିଏ ସେ ବାବା ହେ ବୁଲୁଛ ଏକାକୀ ନିର୍ଭୟ ଚିତ୍ତରେ। ଶୂନଶାନ ରାତିରେ ଶ୍ମଶାନ ଛାତିରେ କିଏ ସେ ବାବା ହେ ବୁଲୁଛ ଏକାକୀ ନିର୍ଭୟ ଚିତ୍ତରେ। ହସ୍ତେ ତୁମ ଅଛି ତ୍ରିଶୂଳ ଡମ୍ବରୁ, ଭାସି ଆସେ ଚନ୍ଦ୍ରହାସ ମୁଖମଣ୍ଡଳରୁ। ସର୍ପଭୂଷିତ ନୀଳକଣ୍ଠ ରୂପ, ଭସ୍ମ ଲେପିତ ଅଙ୍ଗ ବ୍ୟାଘ୍ର ଚର୍ମେ ଆଚ୍ଛାଦିତ। ଅଦ୍ୱିତୀୟ ତୁମେ ନୁହଁ ଦାନୀ ରାଜା ହରିଶ୍ଚନ୍ଦ୍ର, ମନେହେଲା ସଂସାର ହିତରେ ନିଶ୍ଚେ ଶ୍ମଶାନ ଜଗିଛ। ନିଜେ ତ୍ୟାଗୀ ଦାନୀ ମହାଯୋଗୀ ପାଲଟିଛ। ଧନ୍ୟ ତୁମ କଲ୍ୟାଣରେ ଆଜି ଏ ସଂସାର। ହେ ପୂଜ୍ୟ କଲ୍ୟାଣମୟ, ତବ ପଦେ ନମସ୍କାର। ଚାଲିଥାଉ ଏଠି ସୃଷ୍ଟି ଓ ବିଲୟ, ଚାଲିଥାଉ ଏଠି ସୃଷ୍ଟି ଓ ବିଲୟ, ତୁମେ ତ ମହାନ ସ୍ରଷ୍ଟା, କହିକି ପାରିବ? ତୁମ ବିନା ସ୍ଥିତି ଅଛି ଅବା ବିଲୟର? ତଥାପି କେଜାଣି କାହିଁକି, ତଥାପି କେଜାଣି କାହିଁକି କରୁଣା ବାରି ଜୀବପ୍ରାଣେ ସିଞ୍ଚି ଅଜଣା ପଥକୁ ସଜାଡ଼ି ଦିଅନ୍ତି। ତଥାପି କେଜାଣି କାହିଁକି କରୁଣା ବାରି ଜୀବପ୍ରାଣେ ସିଞ୍ଚି ଅଜଣା ପଥକୁ ସଜାଡ଼ି ଦିଅନ୍ତି। ଧନ୍ୟବାଦ।